ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଜପୁର ଗସ୍ତ କରିଛନ୍ତି। ଧର୍ମଶାଳାରେ ପହଞ୍ଚିବା ପରେ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ଦଳୀୟ କର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଅବସରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଲୋକଙ୍କ ସମସ୍ୟା ବୁଝିଥିଲେ। ମା ବିରଜାଙ୍କ ଦର୍ଶନ ତାଙ୍କର ବହୁଦିନର ଇଚ୍ଛା ଥିବା କହିବା ସହ ଦିନ ତମାମ ଯାଜପୁରରେ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିରଜା କଲ୍ୟାଣ ମଣ୍ଡପରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେବା ପରେ ସର୍କିଟ ହାଉସରେ ଯୁବ ଓ ମହିଳା ବୈଠକରେ ଯୋଗ ଦେଇ ସମର୍ଥ ଏନ୍ଜିଓ ସଂସ୍ଥା ଦ୍ୱାରା ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଯାଜପୁର ସଦର ମହକୁମାରେ ପହଞ୍ଚିବା ପରେ ବିଜେପି କର୍ମୀଙ୍କ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ପରେ ଦେବୀ ଦର୍ଶନ କରିଥିଲେ। ବିରଜା ପୀଠର ସେବାୟତମାନେ ଯାଜପୁରକୁ ରେଳ ସଂଯୋଗ ଲାଗି ଦାବି କରିଥିଲେ। ବିରଜା କ୍ଷେତ୍ର ଓ ନାଭିଗୟାକୁ କିପରି ରେଳ ସଂଯୋଗ ହୋଇପାରିବ, କେନ୍ଦ୍ର ଓ ସରକାରଙ୍କ ନିକଟରେ ଦାବି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଜିଲ୍ଲା ଆସିବାର ଗୋଟିଏ ଉଦ୍ଦେଶ୍ୟ ଥିଲା ମା ବିରଜାଙ୍କର ଦର୍ଶନ ଆଉ ତାଙ୍କର ଆଶୀର୍ବାଦ ପ୍ରାପ୍ତି କରିବା। ଆଉ ଯେତେବେଳେ କଥାଟା କହିଥିଲି, ବହୁତ ଦିନ ହେଲା ବହୁତ ଇଚ୍ଛା ଥିଲା। ଯେତେବେଳେ ମୋ ସାଙ୍ଗରେ ଯିଏ ସହକର୍ମୀମାନେ ଅଛନ୍ତି ତାଙ୍କୁ ମୁଁ ଏ କଥା କହିଥିଲି, ସେତେବେଳେ ଏଠିକାର ଗୋଟିଏ ସଂସ୍ଥା ସମର୍ଥ, ସେମାନେ ସବୁ ଆସିଥିଲେ, ତାଙ୍କର ସାଙ୍ଗମାନେ ସବୁ ଆସିଥିଲେ। ସେମାନେ ଅନୁରୋଧ କଲେ ଯାଜପୁର ଆସିବା ପାଇଁ। ତ ମା ବିରଜାଙ୍କ ଦର୍ଶନ ହେଉଛି ପ୍ରମୁଖ ଉଦ୍ଦେଶ୍ୟ। ତା ସାଙ୍ଗେ ସାଙ୍ଗେ ଆଜି ବହୁତ ଲୋକଙ୍କ ସାଙ୍ଗରେ, ଯାଜପୁରବାସୀଙ୍କ ସାଙ୍ଗରେ ଦେଖା ହେଲା। ପ୍ରତ୍ୟେକ ଜାଗାରେ ଦେଖା ହେଇଛି, ଗାଁରେ ଲୋକଙ୍କ ସାଙ୍ଗରେ ଦେଖା ହେଲା। ଆଉ ଯେତେବେଳେ କଥାବାର୍ତ୍ତା ଆରମ୍ଭ କଲି, ସମସ୍ତେ ନିଜ ନିଜର ସମସ୍ୟା କହିଲେ। ବିଭିନ୍ନ ପ୍ରକାରର ସମସ୍ୟା ଯାଜପୁରବାସୀଙ୍କର ରହିଛି। ସେମାନେ କେମିତି ଚାହୁଁଛନ୍ତି ଯାଜପୁରକୁ ଦେଖିବା ପାଇଁ, ସେ ବିଷୟରେ ଚାହୁଁଥିଲେ ମୋ ସାଙ୍ଗରେ ଆଲୋଚନା କରିବା ପାଇଁ। ଆଦରଣୀୟ ପୂଜକମାନେ ସେଇ ସବୁ କଥା କହିଲେ। ବର୍ତ୍ତମାନ କହୁଥିଲେ ଯେ ଆମକୁ 40 କିଲୋମିଟର ଏଠୁ ଯିବାକୁ ପଡ଼ୁଛି ଟ୍ରେନ୍ ପାଇଁ। ଯଦି ରେଲ ମନ୍ତ୍ରାଳୟ ଏଇ ପର୍ଯ୍ୟନ୍ତ ଯଦି ସଂଯୋଗ କରିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଏଇ କଥାଟା ଯେଉଁ ଆମର ଆଦରଣୀୟ ପୂଜକମାନେ କହିଛନ୍ତି, ଏଇଟା ନିଶ୍ଚିତ ଭାବରେ ରେଲ ମନ୍ତ୍ରାଳୟରେ ଆଦରଣୀୟ ରେଲ ମନ୍ତ୍ରୀ ସାଙ୍ଗରେ ମୁଁ ଆଲୋଚନା କରିବି। ତା ଛଡ଼ା ଯେଉଁ ସବୁ ଆଜି ଆଲୋଚନା ହେଇଛି ଲୋକମାନଙ୍କ ସାଙ୍ଗରେ 15ଟା ଜାଗାରେ, ସେ ସବୁ ଲିଖିତ ଆକାରରେ ନେଇକି ମୁଁ ଭୁବନେଶ୍ୱର ଯାଉଛି। ଆଉ ଯେଉଁ ଯେଉଁ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେବାର ଅଛି, ମୁଁ କଥା ହେବି।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ ଭୁବନେଶ୍ୱରରୁ ଆସିଥିଲେ ଯାଜପୁରକୁ, ମା ବିରଜାଙ୍କୁ ଦର୍ଶନ କଲେ। ଆମର ବ୍ରାହ୍ମଣମାନଙ୍କର ଗୋଟିଏ ଦାବି ରହିଲା, ଯାଜପୁର କ୍ଷେତ୍ରରେ ନାଭିଗୟା, ବିରଜା କ୍ଷେତ୍ର ଦୁଇଟି କ୍ଷେତ୍ର, ବହୁତ ବାହାରୁ ବି ଯାତ୍ରୀ ଆସୁଛନ୍ତି, ଦକ୍ଷିଣ ଓଡ଼ିଶା, ଭାରତ ବାହାରୁ ବି ଦର୍ଶନ କରିବାକୁ ଯେଉଁ ହିନ୍ଦୁ ଧର୍ମର ଅଛି ନାଭିଗୟାରେ ପିଣ୍ଡଦାନ ଦେବା ପାଇଁ ବହୁତ ଗୟା କ୍ଷେତ୍ରରୁ ଯାଜପୁର କ୍ଷେତ୍ରରୁ ଗୋଟେ ରେଳ ସଂଯୋଗ ପାଇଁ ଆମର ଦାବି ରହିଲା। ଆଉ ମାନ୍ୟବର ସାଂସଦ ଉଠେଇବେ ବୋଲିକି ଆମେ ଦାବି କରିଛୁ। ମାଙ୍କ ରେଲୱେ ଷ୍ଟେସନ ଆଉ ନାଭିଗୟା କ୍ଷେତ୍ରରେ କେଉଁଭଳି ଭାବେ ଯାତ୍ରୀମାନେ ସୁବିଧା ସୁଯୋଗରେ ଆସିକି ପହଞ୍ଚିବେ, ମାଆଙ୍କୁ ଦର୍ଶନ କରିବେ, ସେଥିପାଇଁ ବ୍ରାହ୍ମଣଙ୍କର ଗୋଟେ ଦାବି ରହିଛି।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ସହ ଯାଜପୁରରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।